ମର୍ଣ୍ଣିଂ ସବୁ ଚାମ୍ପିୟନ ମାନଙ୍କୁ welcome କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଚାମ୍ପିୟନ ବାଲା ଗୁଡ୍ ମର୍ଣ୍ଣିଂ।
ଏକ୍ଜାକ୍ଟଲି, ସୋ ଚାମ୍ପିୟନର କଥା ଉଠିଛି। ଏ ଚଳଚ୍ଚିତ୍ର ନିହାତି ଭାବରେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତାକାଲି ମୁକ୍ତିଲାଭ କରିବା ପାଇଁ ଯାଉଛି ଏବଂ ଏ ଚଳଚ୍ଚିତ୍ର ଜରିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି ଏଥିରେ କାମ କରିଥିବା ପୁରା କମ୍ପ୍ଲିଟଲି ଟିମ୍ ମେମ୍ବର୍ସ ମାନେ। ଖାସ କରିକି ଯେଉଁ କମ୍ପ୍ଲେନ୍ସ ଆପଣମାନଙ୍କର ସବୁବେଳେ ଥାଏ କି ମୌଳିକ କାହାଣୀ ନାହିଁ, ମୌଳିକ କାହାଣୀ ନାହିଁ, ଏକ୍ଜାକ୍ଟଲି ଗୋଟେ ସ୍ପୋର୍ଟସମ୍ୟାନ୍ କ୍ୟାରେକ୍ଟରରେ ଅର୍ଚିତା ପ୍ଲେ କରୁଛନ୍ତି ଏବଂ ତା ସହିତ ଏଠି ଅନେକ ଗୁଡ଼ିଏ ଷ୍ଟାରକୁ ଆପଣ ଭେଟିବାକୁ ପାଇବେ ଚାମ୍ପିୟନ ଚଳଚ୍ଚିତ୍ର ଜରିଆରେ। ଏତେ ଗୁଡ଼ିଏ କ୍ୟାରେକ୍ଟରକୁ ଏକାଠି କରି ଏଇଭଳି ଗୋଟେ ସିନେମା ଭାବିବା, ଯେଉଁଠି ଭାରତ ପାକିସ୍ତାନର ଯୁଦ୍ଧର କଥା ରହିଛି, ଯେଉଁଠି ଚାଷୀ ଆତ୍ମହତ୍ୟାର କଥା ରହିଛି, ଯାହା ଟ୍ରେଲରରୁ ଆପଣମାନେ ଟିକେ ଟିକେ ହିଣ୍ଟସ୍ ବି ପାଇଯିବେଣି।
ଆଉ ଗୋଟେ ସବୁଠୁ ବଡ଼ କଥା ଅଛି, ଗୋଟେ ମହିଳା, ଗୋଟେ ଲେଡିଙ୍କର ଷ୍ଟ୍ରଗଲ୍ କଥା କୁହାଯାଇଛି। କେଜାଣି ୟାକୁ ଓଡ଼ିଶାର ହଜାର ହଜାର ଶହ ଶହ ମହିଳାମାନେ ରିଲେଟ୍ ବି କରିପାରୁଥିବେ, କୋଉଠି ନା କୋଉଠି ଭାବି ପାରୁଥିବେ କି ଏଇଟା ମୋ କ୍ୟାରେକ୍ଟର ବୋଲି।
ଏକ୍ଜାକ୍ଟଲି, ସବୁ ଚାମ୍ପିୟନ ମାନଙ୍କ ପାଇଁ welcome କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ଆଜି ଆମ ସହିତ ଚାମ୍ପିୟନ ଦୁଇ ଜଣ ଅଛନ୍ତି, ଯିଏକି ଯେତେବେଳେ ଯେଉଁ ଫିଲ୍ମରେ ହାତ ମାରିଛନ୍ତି ସେ ଫିଲ୍ମ ନିହାତି ଭାବରେ ନମ୍ବର ୱାନ୍ ହେଇଛି। ତାଙ୍କ ପୂର୍ବ ଫିଲ୍ମ ଗୁଡ଼ିକ ଯଦି ଦେଖାଯାଏ ତାହେଲେ ସେ ସମସ୍ତ ଚଳଚ୍ଚିତ୍ର ଜବରଦସ୍ତ ହିଟ୍ ହେଇଛି। ସେ ଗୀତକୁ ଆପଣମାନେ ଭାରି ଭଲ ପାଇଛନ୍ତି, ସେ ଫିଲ୍ମକୁ ଆପଣମାନେ ଭାରି ଭଲ ପାଇଛନ୍ତି ଏବଂ ଯଦି ଆଜି ଆଗ ଧାଡ଼ିର ନାୟକ ସାଜି ପାରିଛନ୍ତି ତାହେଲେ ସେ ଫିଲ୍ମର ନାୟକ ଆଜି ଆମ ସହିତ ଅଛନ୍ତି, ଯେଉଁ ଫିଲ୍ମର ଅଭିନୟ କରିବା ପରେ ଆଜି ରାଜନୀତି କ୍ଷେତ୍ରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିଛନ୍ତି ଏବଂ କ୍ୟାସ୍ ସାଇଜ୍ ବି ବଢ଼ିପାରିଛି। Because director ଚାହିଁଲେ ହିଁ ଜଣକୁ ନାୟକକୁ ସୁପରହିଟ୍ ବନେଇ ପାରନ୍ତି ଏବଂ ଜଣେ ନାୟିକାକୁ ସୁପରହିଟ୍ ବନେଇ ପାରନ୍ତି। ଆଜି ଚାମ୍ପିୟନ ଚଳଚ୍ଚିତ୍ରର ସେଇ ଡିରେକ୍ଟର ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆଜି ଆମେ କଥା ହେବା ଚାମ୍ପିୟନ ଚଳଚ୍ଚିତ୍ର ସମ୍ପର୍କରେ। ଏବଂ
ମତେ ଲାଗୁଛି ବୋଧେ ତାଙ୍କର ହାତର କମାଲ ଅପେକ୍ଷା ତାଙ୍କ ବାଂଶୁରୀର ବେଶୀ କମାଲ ଅଛି।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଚାମ୍ପିୟନ ଚଳଚ୍ଚିତ୍ରର ନିର୍ଦ୍ଦେଶକ କେ ମୁରଲୀ କୃଷ୍ଣ ମହୋଦୟ। ସାର୍ ନମସ୍କାର, good morning,
ନମସ୍କାର।
ନମସ୍କାର।
thank you for coming. And ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ହିରୋ ଅଛନ୍ତି, ଡିମ୍ପଲ ବୟ ଅଛନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରିର, ଯିଏକି ଯେତେବେଳେ ଯେଉଁ ଚଳଚ୍ଚିତ୍ରରେ ହାତ ମାରିଛନ୍ତି ଆକ୍ଟିଂ ବାଲା ଚଳଚ୍ଚିତ୍ର ହିଁ ତାଙ୍କୁ ମିଳିଛି।
ଡିମ୍ପଲ ବୟ, ଡିମ୍ପଲ ବୟ ଅଛି।
ସେ କେବଳ ଗୀତ ଗାଇନାହାନ୍ତି, ଫାଇଟ୍ କରିନାହାନ୍ତି, ସେ ତାଙ୍କ ଜବରଦସ୍ତ ଆକ୍ଟିଂ ବି ଦେଖାଇ ପାରିଛନ୍ତି। ତାଙ୍କ ପୂର୍ବ ଫିଲ୍ମ ଭଳି ଏ ଫିଲ୍ମରେ ମଧ୍ୟ ତାଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଦେଖିବାକୁ ମିଳିବ, ଡିଫରେଣ୍ଟ ଷ୍ଟାଇଲରେ, ଡିଫରେଣ୍ଟ ଅନ୍ଦାଜରେ। ସେମିତି ଜଣେ ହିରୋ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି। ସେ ହେଲେ ଆପଣଙ୍କ ପ୍ରିୟ ଆକ୍ଟର ଅଭିନେତା ସାନୁ। ନମସ୍କାର, good morning
ନମସ୍କାର, good morning.
ନମସ୍କାର, good morning.
Sanu, welcome to Breakfast Odisha
Thank you, thank you very
Second time,
once again.
much.
one second.
Murali sir, ଆପଣ ପୂର୍ବ ଯେତେ ଚଳଚ୍ଚିତ୍ର ଦେଖିବା, ପୂର୍ବ ଚଳଚ୍ଚିତ୍ରରେ ସମସ୍ତଙ୍କୁ ଆପଣ ଷ୍ଟାର ବନେଇଛନ୍ତି ଆଣ୍ଡ ସବୁବେଳେ ଆପଣ ହିରୋ ସେଣ୍ଟ୍ରିକ୍ ସିନେମା କରୁଥିଲେ। ଫାର୍ଷ୍ଟ ଟାଇମ୍ ଗୋଟେ ହିରୋଇନ୍ ସେଣ୍ଟ୍ରିକ୍ ସିନେମା, ୱାଇ ଏ ଥଟ୍ଟା କେମିତି ଆସିଲା ଆପଣଙ୍କ ମନରେ?
ଆକ୍ଚୁଆଲି ଫିଲ୍ମଟା ପ୍ରଡ୍ୟୁସର ହେଉଛନ୍ତି ଦୀପ୍ତି ରାନୀ, ଗଙ୍ଗାଧର ରେଡ୍ଡି। ଦୀପ୍ତି ରାନୀ ନିଜେ ଗୋଟେ ସ୍ପୋର୍ଟସ୍ ଓମେନ୍। ତାଙ୍କର ମାନେ ଗୋଟେ ଆକ୍ସିଡେଣ୍ଟରେ ମାନେ ଗୋଡ଼ ବି ମାନେ ଆକ୍ସିଡେଣ୍ଟରେ ମାନେ କଟା ହେଇଯାଇଛି। ତଥାପି ସେ ରଡ଼୍ ମାନେ ଗୋଡ଼ରେ ଲାଗିକି ମାନେ କାମ କରୁଛନ୍ତି, ମାନେ ଆଗକୁ ଯାଉଛନ୍ତି।
Prosthetic leg.
Show ତେଣୁକରି ତାଙ୍କର ମାନେ ଯେତେବେଳେ ମୁଁ ଯାଇକି ମାନେ ଆପ୍ରୋଚ୍ କରିଥିଲି, ସେ କଲାବେଳକୁ ତାଙ୍କର ଷ୍ଟୋରିଟା ମୋତେ ଇମ୍ପ୍ରେସ୍ କରିଥିଲା।
ଓକେ,
ଇମ୍ପ୍ରେସ୍ କରିସାରିଲା ପରେ କଣ୍ଟିନ୍ୟୁସ୍ ମାନେ ମୁଁ ପପୁ ଭାଇ ସାଙ୍ଗରେ କାମ କରିଥିଲି, ଅନୁଭବ ଭାଇ ସାଙ୍ଗରେ କାମ କରିଥିଲି।
ହୁଁ।
ସେଇଠି ମାନେ ଆସିଲା ପରେ ଏଇଠି ମାନେ ଗୋଟେ ଝିଅକୁ ଯାହାକୁ ମାନେ ଇଣ୍ଟରେଷ୍ଟ ଅଛି ଫିଲ୍ମ କରିବାକୁ, ତେଣୁକରି ତାଙ୍କୁ ନେଇକି ମାନେ ଭାବିଲେ ମାନେ କେମିତି ହେବ। ତେଣୁକରି ମୁଁ ପ୍ରପୋଜ୍ଟା ଦେଇଥିଲି, ଗୋଟେ ଝିଅକୁ ନେଇକି ଆମେ କନସେପ୍ଟଟା କରିବା। ତାହେଲେ ସାର୍ ଠିକ୍ ଅଛି, ଆପଣ ମାନେ ଗୋଟେ ଅନଲାଇନ୍ ଅର୍ଡ଼ର କରିକି ନେଇକି ଆସନ୍ତୁ। ମୁଁ କହିଲି ମ୍ୟାଡ଼ାମ୍, କପି ଆମେ କରିବାର ନାହିଁ, ଯଦି କରିବାର ଅଛି ଷ୍ଟ୍ରାଇଟ୍ ମୁଭି କରିବାର ଅଛି। ସାର୍ ସେମାନେ ବି କହିଲା ଆମେ ବି ଚାହୁଁଛୁ ଓକେ ସେ କପି ନ କରିକି ଗୋଟେ ଓରିଜିନାଲ୍ କାହାଣୀ ହେଉ। ତେଣୁକରି ମୁଁ 7 ଦିନ 10 ଦିନ ନେଇଥିଲି କି ଟାଇମ୍, ଗୋଟେ ସିଙ୍ଗିଲ୍ ଲାଇନ୍ ଅର୍ଡ଼ର କରିକି ରଫ୍ ଭର୍ସନଟା ନେଇକି ଯାଇଥିଲି। ଗଲା ପରେ ସେଇଠି ମାନେ ଡେଭଲପ୍ ହେଇଥିଲା ସବୁ, ସେମାନେ ଓକେ କରିଥିଲେ ସବଜେକ୍ଟକୁ। ତାପରେ ମୋର ସ୍କ୍ରିନ୍ ପ୍ଲେ, ସେ ସ୍କ୍ରିନ୍ ପ୍ଲେରେ ମାନେ ମୋତେ ଲାଗିଥିଲା 4 ମାସ। 4 ମାସ ପରେ ମୁଁ ସେ ଟୋଟାଲି ମାନେ ମୁଁ ଯେତେବେଳେ ନ୍ୟାରେଟ୍ କରେ ଷ୍ଟୋରିଟା ମାନେ ସର୍ଟ ବାଇ ସର୍ଟ ନ୍ୟାରେଟ୍ କରିବି ୱିଥ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ।
ଓକେ,
ସୋ ୱାନ୍ସ ସବୁ ରେଡ଼ି ହେଇସାରିଲା ପରେ ସେ ସବଜେକ୍ଟକୁ ମାନେ ଗୋଟେ ଫିଗର ଦରକାର, ଗୋଟେ ପର୍ସନାଲିଟି ଦରକାର। ଓ ଚାମ୍ପିୟନକୁ ମାନେ ଏତେ ପ୍ରକାରର ମାନେ କ୍ୟାରେକ୍ଟରଟା ଅଛି, ସେ ସବୁ କ୍ୟାରେକ୍ଟର ମାନେ କିଏ କରିପାରିବ? ତେଣୁକରି ମୁଁ କହିଲି ପ୍ରଡ୍ୟୁସରଙ୍କୁ, ଆମେ ମାନେ ଅର୍ଚିତାକୁ ଯଦି ମାନେ ଆପ୍ରୋଚ୍ ହେବ ତାହେଲେ ମାନେ ଭଲ ହେବ। ସୋ ଆଗରୁ ମାନେ ଅର୍ଚିତା ସାଙ୍ଗରେ ମୁଁ କେବେ କାମ କରିନି, ତେଣୁକରି ସେ ରାଜି ହେବ କି ନାହିଁ ମୁଁ ବି ଜାଣିନଥିଲି ସେ ଟାଇମ୍ରେ।
ସେ ରିସ୍କ ବି ଥିଲା ଆପଣଙ୍କ ସହିତ।
ସେ ରିସ୍କ ଥିଲା।
ସୋ ତେଣୁକରି ଆମେ ଯାଇଥିଲୁ, ମାନେ ସେ 7ଟା ବେଳକୁ ଜିମ୍ ସାରିକି ଆସୁଥିଲା, ଘରେ ବସିଥିଲି, ମାନେ କଣ୍ଟିନ୍ୟୁ ମାନେ କମ୍ପ୍ଲିଟ୍ 5 ଆୱାର୍ସ ତାକୁ ମାନେ ଟୋଟାଲ୍ 11:30 12 o'clock ମାନେ ହେଇଥିଲା। ତାଙ୍କ ଘରେ ମାନେ ଟୋଟାଲ୍ ସବଜେକ୍ଟଟା ମାନେ ନ୍ୟାରେଟ୍ କରିଥିଲି short by short.
Okay,
She has agreed.
ତ ଫର୍ଷ୍ଟ ଆଟେମ୍ପ୍ଟରେ ଆପଣ ତାଙ୍କୁ ପାଇଯାଇଥିଲେ?
ତାପରେ ମାନେ ସର୍ଟ ବାଇ ମାନେ ମୋ ନ୍ୟାରେସନ୍ଟା ତାକୁ ଭଲ ଲାଗିଥିଲା, ଯାହାକି ମାନେ ପରେ ମୋତେ କହିଲେ। ସୋ ସେଇଠି ମାନେ ଏ ଚାମ୍ପିୟନଟା ମାନେ ପର୍ଦ୍ଦା ଉପରକୁ ମାନେ।
क्या बात है!
ଆସିଗଲା।
ଆଣ୍ଡ ସାନୁ, ମାନେ ଗୋଟେ ଡିଫରେଣ୍ଟ ଅନ୍ଦାଜ ଯଦି ଦେଖିବା, ପୂର୍ବ ଫିଲ୍ମ ଗୁଡ଼ିକରେ ସେ ଗୋଟେ ଅଲଗା ଅନ୍ଦାଜରେ ଥିଲା, ରୋମାଣ୍ଟିକ ବୟ, ଆଣ୍ଡ ଏଠି ବି ରୋମାନ୍ସ କରୁଛନ୍ତି, କିନ୍ତୁ ଏ ଡିଫରେଣ୍ଟ ୱେରେ ଆଣ୍ଡ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ବି ଆପଣ ଆସୁଛନ୍ତି।
ଆଉ ଯୋଉଠି ଏଠି ୱିମେନ୍ ସେଣ୍ଟ୍ରିକ୍ ମୁଭି କଥା ଆସୁଛି, ହିରୋଙ୍କ କ୍ୟାରେକ୍ଟର ଟିକେ କମ୍ ଥିବ। ଆକ୍ଚୁଆଲି ଦେଖିବାକୁ ଗଲେ ସିଏ ହିରୋ ତ ଆପଣ ହିରୋଇନ୍।
ତ ସାର୍, ଏ ଫିଲ୍ମଟା ଆପଣ?
ନାଇଁ, ସେମିତି କିଛି ନାହିଁ, ହିରୋ ହିରୋଇନ୍ ସାଙ୍ଗରେ କିଛି ନାହିଁ। ଯଦି ଆମକୁ ଯେତେବେଳେ ହିରୋ ବାଲା ମୁଭି ମିଳିବ, ଯେଉଁଥିରେ ଆମେ ମେନ୍ ଲିଡ଼୍ରେ ଥିବୁ, ସେତେବେଳେ ଯଦି ଆମେ ସେମିତିଆ ଭାବିବୁ, ତାହେଲେ ଆମ ସହିତ କେହି ହିରୋଇନ୍ ବି କାମ କରିବେନି, କହିବେ କମ୍ ରୋଲ୍ ଅଛି, କେହି କାମ କରିବେନି। ସେମିତି ନାହିଁ। ଗୋଟେ କାହାଣୀ ଯେତେବେଳେ ତିଆରି ହୁଏ, ସେଥିରେ ମୁଖ୍ୟ ଚରିତ୍ର ଜଣେ ଥାଆନ୍ତି, ତା ବାଦେ ବହୁତ ଅଲଗା ଲୋକ ବି ଥାଆନ୍ତି। ଯଦି ସେ ମୁଖ୍ୟ ଚରିତ୍ରଟା ହିରୋ କରୁଥାଏ, ତାହେଲେ ହିରୋଇନ୍ ସେଥିରେ ଦରକାର ହୁଅନ୍ତି। ଯଦି ହିରୋଇନ୍ ସେ ମୁଖ୍ୟ ଚରିତ୍ର କରୁଥାନ୍ତି, ସେଥିରେ ହିରୋ ଦରକାର ହୁଅନ୍ତି। ତ ମୁଁ ଏଥିରେ ହିରୋ ଭାବିକି ମୁଁ କରିନି। ମୁଁ ଫାର୍ଷ୍ଟ ଜିନିଷ ଦେଖୁଥିଲି କି ସ୍କ୍ରିପ୍ଟରେ କ'ଣ ଅଛି, ମୋର କ୍ୟାରେକ୍ଟର କେତେ ଲେନ୍ଥ ଅଛି, କ'ଣ ଡିମାଣ୍ଡ କରୁଛି, ମୋର ଅପୋଜିଟ୍ରେ କୋ ଷ୍ଟାର କିଏ, ମୋ ଡିରେକ୍ଟର କିଏ, ମୋ ସ୍କ୍ରିପ୍ଟ ମୋତେ ଭଲ ଲାଗୁଛି ନା ନାହିଁ, ଏଇସବୁ ଜିନିଷ ଭାବୁଥିଲି। ଆଉ ଭାବିଲା ଭିତରେ ହିଁ ମୋତେ ଏଇ ସ୍କ୍ରିପ୍ଟଟା ମିଳିଥିଲା। ସାର୍ ବି ଯେତେବେଳେ ମୋତେ
ଆଚ୍ଛା, ସାର୍ଙ୍କ ମାଇଣ୍ଡରେ ସାନୁଙ୍କ ନାଁଟା କେମିତି ଆସିଲା?
ସାନକୁ ମାନେ ତାଙ୍କର ଦୁଇଟା ଆଲବମ୍ ମୁଁ ଦେଖିଛି ୟୁଟ୍ୟୁବରେ। ଦେଖି ସାରିଲା ପରେ କି ସେ ଆକ୍ଚୁଆଲି ମାନେ ଆମେ ଡିଜାଇନ୍ କରିଥିଲୁ ଯେଉଁ କ୍ୟାରେକ୍ଟରଟା, ସେ ମୁସଲିମ କ୍ୟାରେକ୍ଟରଟା। ସୋ ତେଣୁକରି ମାନେ ତାଙ୍କର ଗେଟଅପ୍ ଦେଖି ସାରିଲା ପରେ ମାନେ ମୋତେ ଲାଗିଲା ଏ ପିଲା ମାନେ କରିପାରିବ।
ଆଚ୍ଛା,
ତେଣୁକରି ତାକୁ ମାନେ ଡକା ହେଇଥିଲା। ଡକା ହେଇକି ମାନେ ଅଡ଼ିସନ୍ ବି ମାନେ ନିଆହେଇଛି, ସ୍କ୍ରିପ୍ଟ ବି ଦିଆହେଇଛି।
ହଁ,
ସେ ବହୁତ ପ୍ରିପାରେସନ୍ କରିଥିଲା ମାନେ ସେ କ୍ୟାରେକ୍ଟର ପାଇଁ। ଏମାନେ ବହୁତ ଡେଡିକେସନ୍ କରିଥିଲେ। ଆଉ ଫିଲ୍ମରେ ମାନେ ଯଦି କାଲି ରିଲିଜ୍ ହେଉଛି, ଲାଷ୍ଟ ମୋମେଣ୍ଟରେ ସେ ସସ୍ପେନ୍ସଟା ମାନେ ଏବେ ରିଭିଲ୍ କରିବିନି। କାଲି ଯେତେବେଳେ ମାନେ ଅଡ଼ିଏନ୍ସ ଦେଖିବେ, ଏ କ୍ୟାରେକ୍ଟରକୁ ନିହାତି ମାନେ ଭଲ ପାଇବ, ଯେଉଁ ଅଜାରୁଦ୍ଦିନ କ୍ୟାରେକ୍ଟରକୁ ମାନେ ନିହାତି ଭଲ ପାଇବେ।
ଆଜାରୁଦ୍ଦିନ କ୍ୟାରେକ୍ଟର
ଆଜରୁଦ୍ଦିନ କ୍ୟାରେକ୍ଟର ଆକ୍ଚୁଆଲି ମୋତେ ସାର୍ ଦେଖିଥିଲେ ହେଉଛି ମୋର ମ୍ୟୁଜିକ୍ ଭିଡ଼ିଓର ଇଏରୁ ଦେଖିଥିଲେ। ବଟ୍ ମୁଁ ଯେଉଁଦିନ ସାର୍ଙ୍କୁ ଦେଖିଲି, ସାର୍ ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ।
କାହିଁକି?
କାହିଁକି?
କାରଣ ମୁଁ ସେତେବେଳେ ଆଉ ଗୋଟେ ସୁଟ୍ କରୁଥିଲି, ଆଉ ମ୍ୟୁଜିକ୍ ଭିଡ଼ିଓରେ ସାର୍ ଦେଖିଛନ୍ତି ମୁଁ ଏବେ ଯେମିତି ଅଛି ସେମିତି ଥିଲି, ଛୋଟ ଛୋଟ ଦାଢ଼ି, ଛୋଟ ଛୋଟ ଚୁଟି। ଆଉ ସେଇ ଯେଉଁ କ୍ୟାରେକ୍ଟର ଥିଲା, ମୋର ଏତେ ଦାଢ଼ି, ଏତେ ଚୁଟି ସବୁ। ସାର୍ ମୋତେ ଦେଖିଲେ ଫାର୍ଷ୍ଟ ଯୋଗୀ ବାବା ବିଷୟରେ ମୁଁ ଯାଇଥିଲି ପୁରା ସାର୍ଙ୍କ ପାଖକୁ।
ଯୋଗୀ ବାବା ବେଶରେ।
ସାର୍ ମୋତେ ଫାର୍ଷ୍ଟ ଦେଖିକି କହିଲେ, କ'ଣ ଏମିତି?
ଇଏ ସେଇ ସାନୁ ତ ଯାହାକୁ ମୁଁ ଡକେଇଥିଲି?
ସାର୍ ଯେତିକି ଚମକି ନଥିଲେ।
ନା, ଆକ୍ଚୁଆଲି ମୁଁ ବିଲିଭ୍ ମାନେ କରିପାରିନଥିଲି। ମୁଁ ଯେଉଁ ଭିଡ଼ିଓ ଦେଖିଥିଲି ସେ ଅଲଗା ଥିଲା, ଇଏ ୟାର ଗେଟଅପ୍ ମାନେ ଟୋଟାଲି ଅଲଗା ଥିଲା। ମୋତେ ମାନେ ଡାଉଟ୍ ଲାଗିଲା, ମାନେ ସେ ସେଇ ତ ମାନେ ଡାଉଟ୍ ହେଲା ପରେ ମାନେ ନାହିଁ, ଏ ପୁଣି ଏକ ସେଭିଂ କରିକି ଆସିଥିଲା।
ସେ ସେଇ ତ
ତାଙ୍କର ମାନେ ବହୁତ ଇଣ୍ଟରେଷ୍ଟ ଅଛି। ସେ ଇଣ୍ଟରେଷ୍ଟଟାକୁ ମଧ୍ୟ ମୋତେ ଭଲ ଲାଗିଥିଲା। ଗୋଟେ କ୍ୟାରେକ୍ଟର ପାଇଁ ଯଦି ଆର୍ଟିଷ୍ଟ ମାନେ ଏତିକି ଡେଡିକେସନ୍ ଦେଖେଇବେ, ମାନେ ଡାଇରେକ୍ଟରମାନଙ୍କୁ ମାନେ କରିବାକୁ ଭଲ ଲାଗେ।
ବଟ୍ ଗୋଟେ ପ୍ରଶ୍ନ ମଝିରେ ଉଠିଥିଲା କି ବହୁତ ସମୟ ଲାଗୁଛି, ବହୁତ ଲମ୍ବା ଟାଇମ୍ ଲାଗିଲା ଏ ଫିଲ୍ମଟି ଯେତେବେଳଠାରୁ ଆପଣ ଡିକ୍ଲେୟାର କଲେ ଏବଂ ତାପରଠାରୁ ବହୁତ ସମୟ ଲାଗିଲା, ହଉଛି ନ ହଉଛି ଏ କନଫ୍ୟୁଜନ ମଧ୍ୟ କ୍ରିଏଟ୍ ହେଇଥିଲା ଇଣ୍ଡଷ୍ଟ୍ରି ଭିତରେ, ଏ ଚର୍ଚ୍ଚା ମଧ୍ୟ ଆସିଥିଲା।
ମଝିରେ କହିଲେ କି ବୋଧେ ବନ୍ଦ ହେଇଗଲା, ଯେହେତୁ ଅରିଜିନାଲ ଷ୍ଟୋରି ବନ୍ଦ ହେଇଯାଇଛି, ଆଉ ହବନି ବୋଧେ।
ନା, ଆକ୍ଚୁଆଲି ମୁଁ ଯେତେବେଳେ କମିଟ୍ ହେଇଥିଲି ଫିଲ୍ମ, ସେଇ ଟାଇମ୍ରେ ଆମେ ଡିସାଇଡ଼୍ କରିଥିଲୁ it's a one year process.
Okay,
ଆଉ ଯେତେବେଳେ ମାନେ ଗୋଟେ ଓରିଜିନାଲ୍ କାହାଣୀ କରିବେ, ଯାହାକି ମାନେ ଆମେ ଫାଷ୍ଟରୁ ମାନେ ଗୋଟେ ଜିନିଷ ଭାବିକି ଆସୁଛୁ, ଓଡ଼ିଆ ଫିଲ୍ମ ପାଇଁ ଗୋଟେ ସୀମା ଥାଏ ବଜେଟ୍ ପାଇଁ, ସେ ସୀମାଟା ମାନେ ଆମେ କ୍ରସ୍ ହେବ ବୋଲି ମାନେ ଆଗରୁ ଜାଣିଥିଲୁ।
ବଜେଟ୍
ତେଣୁକରି ମାନେ ଏ ଫିଲ୍ମଟା ମାନେ ଅଲଗା ଲାଙ୍ଗୁଏଜରେ ଡବ୍ କଲେ ତାକି ମାନେ ରିକଭରି ମାନେ ହେଇପାରିବ।
ହେଇପାରିବ।
ତେଣୁକରି ସେ ପ୍ରିପାରେସନ୍ରେ ଆମର ଥିଲା। ସେଥିପାଇଁ ମାନେ ଅର୍ଚିତାକୁ ବି ମାନେ କହିଥିଲି, ପ୍ରଡ୍ୟୁସରକୁ ବି କହିଥିଲି, ସେମାନେ ରାଜି ହେଲା। ରାଜି ହେଇସାରିଲା ପରେ ମାନେ ସେ ସ୍କ୍ରିନ୍ ପ୍ଲେରେ 4 ମାସ ଯେମିତି ଟାଇମ୍ ନେଇଥିଲି, ମାନେ ଅର୍ଚିତା ମାନେ ସେ ବକ୍ସିଂ ଟ୍ରେନିଂ ପାଇଁ 3 ମାସ ଟାଇମ୍ ନେଇଛନ୍ତି। ଆଉ ସବୁ ମାନେ ଗୋଟେ ଆକ୍ଚୁଆଲି ଗୋଟେ ନୂଆ କନସେପ୍ଟ ଯେତେବେଳେ କରିଥାଏ, ସେ ମାନେ ପ୍ରିପାରେସନ୍ ଦରକାର ଅଛି, ମାନେ ଆର୍ଟ ପ୍ରପର୍ଟି ବି ମାନେ ସବୁ ମାନେ ଜିନିଷ ଆମେ ଦେଖାଇବାର ଅଛି, ମାନେ କେଉଁ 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 ଆଙ୍ଗେଲରେ କେଉଁ କେଉଁ ସେଟଅପ୍ ଦରକାର, ସେ ସବୁ ମାନେ କରିକି କରିବାକୁ ପଡ଼ିବ।
ଓକେ, 7 ମନ୍ଥ ସେଇଥିରେ ବିତିଗଲା। ଓକେ,
ତାପରେ ନୂଆ ସବଜେକ୍ଟ ଯେତେବେଳେ ଗୋଟେ କରୁଛନ୍ତି ସାର୍, କୌଣସି ଜାଗାରେ ଗୋଟେ ପରଫେକ୍ସନକୁ ମିସ୍ କରିନଥିଲେ। ଟାଇମ୍ ପଛେ ଯାଉ, କିନ୍ତୁ ଯଦି କରୁଛନ୍ତି ଗୋଟେ ଭଲ ଜିନିଷଟେ କରିବେ, ଲୋକଙ୍କୁ ଗୋଟେ ନୂଆ ଜିନିଷଟେ ଦେଖେଇବେ, ସେତିକି ଡେଡିକେସନ୍ ଦେଉଥିଲେ। ୱାନ୍ ଇୟର୍ ଏମିତି ଯାଇନଥିଲା କି ମାନେ ଖାଲିଟାରେ ବସିଯାଇଥିଲୁ, କାମ ହେଉନଥିଲା, ସରିଯାଇଥିଲା, ଏମିତି ନାହିଁ। ସାର୍ ପ୍ରତ୍ୟେକ ଦିନ ବ୍ୟସ୍ତ ଥାନ୍ତି। ଯଦି ବି ସୁଟିଂ ନଥାଏ, ସାର୍ ନିଶ୍ଚିତ ସେଇ ଫିଲ୍ମର କାମରେ ହିଁ ବ୍ୟସ୍ତ ରହୁଥାନ୍ତି।
ଆପଣ ବିଶ୍ୱାସ କରିପାରିବେନି, ଆକ୍ଚୁଆଲି ଏ ଫିଲ୍ମ ପାଇଁ ମୁଁ ଯେତିକି ଫିଲ୍ମ କରିଛି ସବୁଠୁ ମାନେ ବେଶୀ ଟାଇମ୍ ଲାଗିଥିଲା ମାନେ ଏଡ଼ିଟିଂରେ।
ଆଉ ଏଇ ଫିଲ୍ମ ପାଇଁ ଆପଣ ଆଉ କୋଉ ଫିଲ୍ମ ବି ଧରି ନାହାନ୍ତି, ଏଇ ଫିଲ୍ମ ଉପରେ ଆପଣ ପାଖାପାଖି
ନା, ଗୋଟେ ଡେଡିକେସନ୍ ଥିଲା, ମାନେ କାଇଁ ମୋତେ ବିଲିଭ୍ କରୁଛନ୍ତି ଅର୍ଚିତା, ମୋତେ ପ୍ରଡ୍ୟୁସର ବିଲିଭ୍ କରୁଛନ୍ତି। ଆଉ ସେମିତି କିଛି ନାହିଁ। ମାନେ ମୁଁ ଆଜି ଯାଇ ମାନେ ମୋର ମାନେ ଏଇଠି ମୋର 2012ରେ ମାନେ ମୋର ମାନେ କ୍ୟାରିୟରଟା ମାନେ ଏଇଠି ଆରମ୍ଭ ହେଇଥିଲା। ଏ 8 ବର୍ଷ 9 ବର୍ଷ ଭିତରେ ମୁଁ ମାନେ କେବଳ 9ଟା ଫିଲ୍ମ କରିଛି। ମାନେ ଧରି ନିଅନ୍ତୁ ମାନେ ବର୍ଷକୁ ଗୋଟେ। ତେଣୁକରି ମାନେ ଗୋଟେ ଫିଲ୍ମ କରୁ ପଛେ, କିନ୍ତୁ ମାନେ ସେ ଫିଲ୍ମ ବିଷୟରେ ମାନେ ଲୋକ ମାନେ ଜାଣିବା ଦରକାର, ଲୋକମାନେ ଆମକୁ ଏପ୍ରିସିଏଟ୍ କରିବା ଦରକାର, ଆମ ଇଣ୍ଡଷ୍ଟ୍ରିକୁ ମାନେ ଆଗକୁ ନେଇକି ଯିବାକୁ ସବୁଦିନ ମୋର ଚିନ୍ତା ଥାଏ।
ବେଷ୍ଟ ହଉ।
ଓକେ, ନିଶ୍ଚୟ।
ଆଚ୍ଛା, ଜଣେ କଲର ଅଛନ୍ତି, ବାବୁ।
ଏ ଜଣେ କଲର ଅଛନ୍ତି, ବାବୁ ଅଛନ୍ତି। Good morning.
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା, କ'ଣ ପ୍ରଶ୍ନ?
ସାନୁ ସାର୍ଙ୍କ ସହିତ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ।
Good morning.
ଆଜ୍ଞା ସାନୁ ସାର୍, ମୁଁ ଆପଣଙ୍କୁ କୋଶ୍ଚିନ୍ ଥିଲା କି ଆପଣ ଯେଉଁ ଚମ୍ପିଆନ ଫିଲ୍ମର ଗୋଟେ ଆପଣଙ୍କର ଗୋଟେ ଫେଭରେଟ୍ ସଙ୍ଗ, ସେଇ ସଙ୍ଗଟାକୁ ଆପଣ ଟିକେ ଗାଇବେ ଏବଂ ମୋତେ ଆପଣଙ୍କର ଯେଉଁ ଆପଣ ଫ୍ରେଞ୍ଚ କଟ୍ ଷ୍ଟାଇଲଟା ମୋତେ ଭଲ ଲାଗୁଛି।
Okay,
Thank you, thank you very much.
ଗାଇବା କଥା ଆମେ ନିଶ୍ଚୟ ଆଗକୁ ରିକ୍ୱେଷ୍ଟ କରିବୁ ଯେ ଯଦି ଏଇଠୁ ସେ ଗୀତ ଗାଇବା ଆରମ୍ଭ କରିଦେବେ, ତାହେଲେ ପୁରା ଶୋରେ ଗୀତ ହିଁ ଗାଇବେ।
ଆଗକୁ କହିବୁ। ହଁ, ଆଚ୍ଛା, ବାବୁ ପରେ ବେବି ଅଛନ୍ତି ଏବେ।
Good morning baby.
Baby,
Good morning ଭାଇ।
ହଁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
କ'ଣ ପ୍ରଶ୍ନ?
କୋଉଠୁ କହୁଥିଲେ?
ନୟାଗଡ଼ରୁ କହୁଛି।
ଆଜ୍ଞା, କଣ ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ଆକ୍ଚୁଆଲି ସାନୁ ଭାଇଙ୍କ ଆଉ ତ ଫାଷ୍ଟ ଅଫ୍ ଅଲ୍ ସାର୍ଙ୍କୁ।
good morning, good morning.
ହଁ, ଆକ୍ଚୁଆଲି ମୋର ସାନୁ ଭାଇଙ୍କ ସହିତ ତ ମୁଁ ନିହାତି କଥା ହେବି, ବାକି ସାର୍ଙ୍କ ପାଇଁ ଅଛି କଥା। ସାର୍, ଆପଣଙ୍କ ଫିଲ୍ମ ମାନେ ଟ୍ରିଜର ଦେଖିଲା ପରେ ଏତେ ଭଲ ଲାଗୁଛି ଆଉ ମ୍ୟୁଜିକ୍ ବି ବହୁତ ବଢିଆ ହେଇଛି। ମାନେ ମ୍ୟୁଜିକ୍ ହାର୍ଟ ଟଚିଂ ଯେମିତି ହେଇଛି, ମାନେ ପିକ୍ଚରାଇଜେସନ ବି ପୁରା ମାଇଣ୍ଡ ବ୍ଲୋଇଂ ହେଇଛି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆସନ୍ତାକାଲି ପାଇଁ ବେଷ୍ଟ ଅଫ୍ ଲକ୍ ଆଣ୍ଡ ଆପଣଙ୍କ ଫିଲ୍ମ ସୁପର ଡୁପର ହିଟ୍ ହଉ, ବ୍ଲକବଷ୍ଟର ହଉ, ମୋର ବେଷ୍ଟ ୱିଶେସ୍ ଆପଣଙ୍କ ପାଇଁ। ଆଉ ଭାଇଙ୍କ ପାଇଁ ମୋର କୋଶ୍ଚିନ୍ ରହିବ କି, ଆକ୍ଚୁଆଲି ଭାଇ ମତେ ଆପଣ ଜାଣିପାରିଥିବେ, ମୁଁ ବହୁତ କଥା କୁହେ, ଆପଣଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁରେ ବି କଥା ହେଇଥିଲି ତ ଭାଇ ଆକ୍ଚୁଆଲି।
ମୁଁ ଜାଣିପାରିଲି ବେବି ଯେତେବେଳେ ନାଁ ଶୁଣିଲି, ମୁଁ ଜାଣିପାରିଲି ତମେ ଆଉ ଏଠି ବନ୍ଦ କରିବନି, ପୁଣି ବହୁତ ଗପିବ।
ବଟ୍ ଆଜି ଏବେ ବି ଏଇଠି ବନ୍ଦ କରିବାକୁ ପଡ଼ିବ, ନହେଲେ ବାକି ଫୋନ୍ ଲାଇନରେ ସମସ୍ତେ ଅଛନ୍ତି।
Okay, thank you baby.
Thank.
ମୁଁ ଅନୁରୋଧ କରିବି ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଆଜିଠାରୁ ଟିକେଟ୍ ବୁକିଂ କରନ୍ତୁ ଆସନ୍ତା କାଲି ପାଇଁ।
ହଁ, ଯଦି ସାନୁଙ୍କୁ ଆପଣ ପ୍ରକୃତରେ ଭଲ ପାଉଛନ୍ତି ତାହେଲେ।
ଏବଂ ତେବେ ସାନୁଙ୍କ ସହିତ କାଲି ସିନେମା ଦେଖିବା ପାଇଁ ଚାହୁଁଛନ୍ତି କି? ଅର୍ଚିତାଙ୍କ ସହିତ କାଲି ସିନେମା ଦେଖିବା ପାଇଁ ଚାହୁଁଛନ୍ତି କି? କୋଉଠି ଦେଖିବେ, କେତେବେଳେ ଦେଖିବେ, ସେ କଥା ଆମେ ଖୁଲାସା କରିବୁ।
ଭିଲେନ କେହି ନାହାନ୍ତି ଏଠି, ଭିଲେନ ହଉଛି ସର୍କମଷ୍ଟାନ୍ସେସ୍ ଯାହା ବି।
ନା, ଆକ୍ଚୁଆଲି ମାନେ ଆମେ ଯେତେବେଳେ ଡିଜାଇନ୍ କରିଥିଲୁ ଏ ଫିଲ୍ମର, ମାନେ କି ଭିଲେନ୍ ହେଉଛି ମାନେ କି ପାକିସ୍ତାନ।
ଓକେ,
ପାକିସ୍ତାନ ସାଙ୍ଗରେ ମାନେ କି ଲାଷ୍ଟରେ ମାନେ କି ଯେଉଁ କ୍ଲାଇମ୍ୟାକ୍ସଟା ଅଛି, ସେଇଟା ମାନେ ସମସ୍ତଙ୍କୁ ମାନେ ବହୁତ ଭଲ ଲାଗିବ।
ମାନେ ସିଚୁଏସନାଲ ବି ବର୍ତ୍ତମାନ ସେ ଚାଲିଛି ଭାରତ ପାକିସ୍ତାନ ଭିତରେ ଯେଉଁଭଳି ଭାବେ ବର୍ତ୍ତମାନ ପରିସ୍ଥିତି ଅଛି, ଏବଂ ଆପଣ ଫିଲ୍ମଟି ମଧ୍ୟ ଏହି ସମୟରେ ରିଲିଜ ହେଉଛି।
ନା, ମାନେ କି ସବୁ ଟାଇମ୍ ମାନେ ଏମିତି ଆସିଥିଲା, ମାନେ ଠାକୁରଙ୍କର ମାନେ ଇଚ୍ଛା ଅଛି କି ମାନେ ଏ ଫିଲ୍ମଟା ମାନେ ଏଇ ଟାଇମ୍ରେ ରିଲିଜ୍ ହଉ, କାହିଁକିନା କି ମାନେ ଯଦି ହେଇଥାନ୍ତା ପୂର୍ବରୁ ରିଲିଜ୍ ହେଇଥାନ୍ତା।
ଜୋଶଟା ହାଇ ଥିଲା, ଆଉ ଟିକେ ହାୟର ହେଇଯିବ।
ସାନୁ, ଏଇ ଯୋଉ ଗୀତଟି ଆମେ ଦେଖିଲେ ଯୋଉଥିରେ ଆପଣ ସୁଟ୍ କରିଛନ୍ତି ଏବଂ ଜବରଦସ୍ତ ଆପଣଙ୍କର ଅଭିନୟ ଦେଖେଇଛନ୍ତି, ଯୋଉ ଇସ୍କ କଥା ରହିଛି, ଯୋଉ ଇଦର ଚାନ୍ଦ କଥା କହିଛନ୍ତି, କିନ୍ତୁ ଏ ସୁଟିଂ ସରିଲା ପରେ ମଧ୍ୟ କିଛି ଇନସିଡେଣ୍ଟ ଘଟିଥିଲା ଆପଣଙ୍କ ସହିତ।
ଏଇ ସୁଟିଂ ସରିଲା ପରେ ଆକ୍ଚୁଆଲି ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା। ଯେଉଁଦିନ ଆମେ ସୁଟିଂ ସାରିକିରି ଭାଇଜାଗରୁ ଫେରୁଥିଲୁ, ସେଦିନ ଆକ୍ଚୁଆଲି ତିତଲି ଡିକ୍ଲେୟାର ହେଇଥିଲା, ଆମର ସାଇକ୍ଲୋନ୍ ହେବାର ଥିଲା। ତ ସେଇଟା ହିଟ୍ ହେବାର ଥିଲା ବ୍ରହ୍ମପୁର ପାଖରେ। ତ ଆମେ ଯେତେବେଳେ ବାହାରିଲୁ, ଆମେ ଭାବିଲୁ କି ଆମେ ବ୍ରହ୍ମପୁର କ୍ରସ୍ କରିଯିବୁ ଇଏ ଭିତରେ, କିନ୍ତୁ ଏତେ ରାସ୍ତାରେ ମାନେ ସମସ୍ତେ ଥିଲେ, ଅର୍ଚିତା, ସାର୍, ମୁଁ, ପ୍ରଡ୍ୟୁସର,
ଟୋଟାଲ ଟିମ୍ ଥିଲେ।
ଟୋଟାଲ
ଟୋଟାଲ ଟିମ୍ ଥିଲେ। ଆମେ ଡିଫରେଣ୍ଟ ଡିଫରେଣ୍ଟ ଗାଡ଼ିରେ ମୁଭ୍ କରୁଥିଲୁ, ଦୁଇ ତିନିଟା ଗାଡ଼ିରେ। ତ ସେଠି କ'ଣ ହେଲା, ଆମେ ସବୁ ଅଲଗା ଅଲଗା ହେଇଗଲୁ।
ଓକେ,
ଅଲଗା ଅଲଗା ହେଇଗଲୁ ମାନେ ଗୋଟେ ଗାଡ଼ି ରହିଗଲା ଯାଇକିରି କେଉଁଠି, ଆମେ ରହିଗଲୁ କେଉଁଠି। ତ ରାତି ହେଇଗଲା, ବର୍ଷା ପବନ ବ୍ରହ୍ମପୁରରେ ହେଲାନି, ସେଇଟା ପଳେଇ ଆସିଲା ପଲାସାରେ ହେଲା।
ପଲାସାରେ।
ତ ଆମେ ଭାବିଥିଲୁ ବ୍ରହ୍ମପୁରରେ ହେବ, ସୋ that ଆମେ ପଲାସାରେ ରହିଯାଇଥିଲୁ, ବଟ୍ ସେଇଟା ପଲାସାରେ ହେଲା ଆଉ ଆମକୁ ଜାଗା ମିଳିଲାନି। ଆପଣ ଭାବନ୍ତୁ, ସମସ୍ତେ ଆମେ, ସାର୍ ତ ଆମଠୁ ବହୁତ ଦୂରରେ ରହିଥିଲେ, ସାର୍ଙ୍କ ଗାଡ଼ି ଉପରେ ଗଛପତ୍ର ପଡ଼ିଯାଇଥିଲା, କାର୍ ଫାର୍ ଭାଙ୍ଗି ଯାଇଥିଲା ଟୋଟାଲ।
ତିତିରି।
ଆଉ ସାର୍ ଗୋଟେ ଢାବାରେ ନା ପେଟ୍ରୋଲ ପମ୍ପ ସାଇଡ଼୍, ଆମେ ଅର୍ଚିତା, ମୁଁ, ପ୍ରଡ୍ୟୁସର ଆହୁରି ଆମର ଆସୋସିଏଟ୍ ଯେଉଁମାନେ ଥିଲେ ଗୋଟେ ଗାଡ଼ିରେ ଥିଲୁ। ତ ଆମେମାନେ ସମସ୍ତେ ଗୋଟେ ପେଟ୍ରୋଲ ପମ୍ପରେ ପୁରା ରାତି ଗୋଟେ ଛୋଟ 10ରେ 10 ରୁମ୍ ଭିତରେ ପାଖାପାଖି 14 ଜଣ ଖଣ୍ଡେ ଗୋଟେ ରାତି ପୁରା ହୋଲ୍ ନାଇଟ୍ ଆମେ ସେଇଠି କଟେଇଛୁ। ଆଉ ଆମେ ସେ ରୁମ୍ ଭିତରେ ଥାଉ, ଏଣ୍ଟାୟାର ପେଟ୍ରୋଲ ପମ୍ପଟା ଉଡ଼ିଗଲା ପବନ ଆଉ ବର୍ଷାରେ। ଆମେ ଦେଖୁଥାଉ ଭିତରେ ଥାଇକିରି, ପଲାସାର ଗୋଟେ ପେଟ୍ରୋଲ ପମ୍ପ, ଆମେ ଭିତରେ ଥାଇ ଦେଖୁଥାଉ। ମୋ ପାଖରେ ସେ ଭିଡ଼ିଓ ବି ଅଛି। ଆଉ ସେ ବହୁତ କମ୍ ଥିଲା ବଞ୍ଚିବାର ଚାନ୍ସେସ୍ ଆକ୍ଚୁଆଲି, ମାନେ ସେ ଯେଉଁ ରେଟ୍ରେ ହେଉଥିଲା ବର୍ଷା ଆଉ ପବନ, ମାନେ ସବୁ କିଛି ପଳେଇଲା।
ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଥିଲା।
ଆଉ ଟିକେ ଯେତେବେଳେ 9ଟା ସାଢ଼େ 9ଟା ବେଳକୁ ପୁଣି ସବୁ କିଛି ଛାଡ଼ିଲା 10ଟା ବେଳକୁ, ତାପରେ ଆମେ ସେ ଭିତରୁ ବାହାରିଲୁ। ଆଉ ବାହାରିଲା ବେଳକୁ ଲିଟରାଲି ତାର ଛାତ ନଥିଲା, ତାର ଝରକା ନଥିଲା, କିଛି ନଥିଲା। ଆମେ ଆଟଲିଷ୍ଟ ସେଫ୍ ଥିଲୁ।
ମାନେ ଭଗବାନଙ୍କ ଆଶୀର୍ବାଦ କୁହନ୍ତି କି ଯାହାଙ୍କ ଉପରେ ଆପଣଙ୍କ ଉପରେ ଘଣ୍ଟା ଘୋଡ଼େଇ ରଖିଥିଲେ, ସେଥିପାଇଁ ବାକି ଜାଗା ଉଡ଼ିଯାଇଥିଲା, ଆପଣ ହିଁ ଥିଲେ।
ମାନେ ଘଣ୍ଟ ଘୋଡ଼େଇ ରଖିନଥିଲେ ନୋ, ସୁବିଧା ଏତିକି ଆମକୁ ସେ ପେଟ୍ରୋଲ ପମ୍ପ ବାଲା ବି ଦେଇଥିଲା। ଆମେ 10-12 ଜଣ ଥାଇକିରି ବି ତା ଭିତରେ ତାଙ୍କର ବି 4 ଜଣ ଲୋକ ଥିଲେ, ଷ୍ଟିଲ୍ ସେ ଆମକୁ ତା ଭିତରକୁ ଯିବାକୁ ଦେଇଥିଲା। କାରଣ ଆମେ ହୋଟେଲ ବି ଯିବାକୁ ଚେଷ୍ଟା କଲୁ, କିନ୍ତୁ ଗଛ ପଡ଼ିଯାଇଥିଲା ଯେହେତୁ ଆମେ ଆଉ ସିଟି ଭିତରକୁ ଏଣ୍ଟ୍ରି ବି କରିପାରିଲୁନି। ସୋ I ମାନେ ଆମକୁ ରହିବାକୁ ପଡ଼ିଲା ସେ ପେଟ୍ରୋଲ ପମ୍ପ ଭିତରେ, ଆଉ କିଛି ଉପାୟ ନଥିଲା ଆମ ପାଖରେ। But the experience was super.
ମାନେ ସେଇ ଟାଇମ୍ରେ ମାନେ ମୁଁ ରାତିରେ ମାନେ ମେସେଜ୍ ବି ମାନେ କି ଦେଉଥିଲି ରେଡ୍ଡି ସାର୍ଙ୍କୁ ସମସ୍ତଙ୍କୁ, okay, this is my last day, okay, wish you all the best for the Champion.
ହଁ, ମାନେ ସିରିୟସଲି
ଯାହା ଅଛି ମାନେ ଅଲମୋଷ୍ଟ ଓକେ, ସୁଟିଂ ସରିବାକୁ ଆସିଲାନି, ଓନ୍ଲି ୱାନ୍ ସଙ୍ଗ ବାଲାନ୍ସ ଥିଲା। ସେ ସଙ୍ଗ ତ ଲାଷ୍ଟ ନା ସେଡ୍ୟୁଲ୍, ସେ ସଙ୍ଗ ଲାଷ୍ଟ ଅଛି, ଏଡ଼ିଟିଂରେ ମାନେ ସବୁ ମାନେ ରେଡ଼ି କରିଦେଇଛି।
ଗୋଟିଏ ଲାଷ୍ଟ। ନା ସାର୍, ସଙ୍ଗ ବି ହେଇଯାଇଥିଲା ନା, ଆମେ ସଙ୍ଗ ସାରିକି ଫେର
ସୋ ହଁ, ସଙ୍ଗ ସରିକି ମାନେ ସେ ଏଡ଼ିଟିଂ ଏଇଟା
ମାନେ ଏଇ ରୋମାଣ୍ଟିକ ସଙ୍ଗଟା ଥିଲା।
ସଙ୍ଗଟା ସାରି ଏଇଟା
ହଁ,
ଲାଷ୍ଟ ଥିଲା, ପ୍ୟାକଅପ୍ ଥିଲା।
ଲାଷ୍ଟ ଥିଲା।
ଏ ପରେ ମାନେ ଏଇଟା ମାନେ ଜଏଣ୍ଟ କରିକି ସେ ପୋଷ୍ଟ ପ୍ରଡକ୍ସନ୍ ମାନେ ଟିଲ୍ ଏଷ୍ଟରଡେ, ମାନେ କି ପରଦିନ ମାନେ 1 ତାରିଖ ଯାଏ ମାନେ ପୋଷ୍ଟ ପ୍ରଡକ୍ସନ୍ ଚାଲିଥିଲା।
ଯା ପୋଷ୍ଟ ପ୍ରଡକ୍ସନ ଅଳ୍ପ କିଛି କାମ ଥିବ,
ମାନେ କି ଫିଲ୍ମରେ ମାନେ କି ସେମିତି ମାନେ କି ହେଇଛି ଟ୍ରିଟମେଣ୍ଟଟା, ମାନେ ସେମିତି ହେଇଛି, ସେଇ ହିସାବରେ ମାନେ କି ଆମେ ଏଡ଼ିଟିଂ ବି ମାନେ ସେତିକି କରିବାର ଥିଲା।
ଟ୍ରିଟମେଣ୍ଟ ସେଭଳି। ଦୁଇ ଜଣ ଚାମ୍ପିୟନ ଆଜି ଆମ ସହିତ ଅଛନ୍ତି, କେ ମୁରଲୀକୃଷ୍ଣ ଏବଂ ଅଭିନେତା ସାନୁ ଆଜି ଆମ ସହିତ ଅଛନ୍ତି ଏବଂ ଯାହାଙ୍କ ସହିତ ଆମେ କଥା ହେଉଛନ୍ତି। ତେବେ ଫିଲ୍ମ କାଲି ରିଲିଜ ହେଉଛି, କେତୋଟି ହଲ୍ରେ ରିଲିଜ ହେଉଛି ଏବଂ କ'ଣ ଆଶାବାଦୀ ଅଛନ୍ତି?
ମାନେ ଆଜି ମାନେ ପେପରରେ ମାନେ ଡିକ୍ଲେୟାର ହେବ, ମୋଷ୍ଟଲି ଓକେ ସେ 40-50 ପାଖାପାଖି ମାନେ ରିଲିଜ୍ ହେଉଛି।
ଓକେ,
ପ୍ରାୟ ସବୁ ଜାଗାରେ ରିଲିଜ ହଉଛି, ସବୁ ହଲରେ ଲୋକ
ଓଡ଼ିଶାର ସବୁଠି ରିଲିଜ ହେଉଛି,
ପ୍ରାୟ ମାନେ କି ଆମେ ରିଲିଜ୍ କରୁଛୁ।
ଦେଖିପାରିବେ।
At the same time okay other ଷ୍ଟେଟ୍ସରେ ବି ମାନେ ଫିଲ୍ମ ରିଲିଜ୍ ହେଉଛି।
ଅଦର ଷ୍ଟେଟ୍ସରେ ବି?
ହଁ,
ହଁ, ମାନେ କି ତେଲୁଗୁ, ଆନ୍ଧ୍ରାରେ ବି ମାନେ ଫିଲ୍ମ ରିଲିଜ୍ ହେଉଛି।
ଓକେ ଓକେ।
ସୋ ସେ ଅଫିସିଆଲ ଲିଷ୍ଟଟା ମାନେ କି ଆଜି ବାହାରିବେ। ଅଲରେଡ଼ି ମାନେ କି ଅନଲାଇନ୍ ବୁକିଂଟା ମାନେ ଆରମ୍ଭ ହେଇଛି।
ଆଣ୍ଡ ସାନୁ, ଆପଣଙ୍କ ବାଙ୍ଗାଲୋର ଫ୍ରେଣ୍ଡସ୍ ମାନଙ୍କ ପାଇଁ ବାଙ୍ଗାଲୋରରେ ରିଲିଜ କରିବା ପାଇଁ ଆପଣ ପ୍ରଡ୍ୟୁସରକୁ ଡିମାଣ୍ଡ କରିନାହାନ୍ତି?
ଅଲରେଡ଼ି ମୁଁ କହିବା ଆଗୁଆ ହିଁ ସାର୍ ଆନ୍ଧ୍ରାରେ ସେପଟ ସାଉଥରେ ରିଲିଜ୍ କରିବାର ପ୍ଲାନ୍ କରିଦେଇଛନ୍ତି, ତ ମୋତେ ଆଉ କହିବା ଦରକାର ପଡ଼ିଲାନି।
ଓକେ, ଜଣେ
ୟେସ୍। ଆଚ୍ଛା, ଜଣେ ସରପ୍ରାଇଜ କଲର ଅଛନ୍ତି, ଆପଣ ଚିହ୍ନିବେ।
good morning sir.
Good morning.
ଆଜ୍ଞା,
Sir,
Tirupati.
Hi KP, hi Gudi,
hello sir.
good morning Sir.
hi Sanu.
ନମସ୍କାର ଭାଇ।
ନମସ୍କାର
ଚିହ୍ନିଗଲେ ତ? ଆପଣ ଚିହ୍ନିଗଲେ?
sir, good morning sir.
Tirupati, ଗୁଡ୍ ମର୍ଣ୍ଣିଂ ତିରୁପତି, କେମିତି ଅଛ?
ଚିହ୍ନଟା ଦିଅନ୍ତୁ। ହଁ,
ହଁ, ଭଲ ଅଛି। ଆଉ ସବୁଆଡେ ମୁଁ ଧରା ପଡି ଯାଉଛି, ମୁଁ ଭାବୁଛି ସରପ୍ରାଇଜ।
ସାର୍, ଗୋଟେ ଦମଦାର ପାୱାରଫୁଲ ଭଏସ ନା।
ଆଚ୍ଛା
ନେକ୍ସଟ ଟାଇମ୍ ସାର୍ ଯୋଉ କପଡ଼ା ଦେଇକି ଫିଲ୍ମରେ ଯେମିତି କରନ୍ତି ନା, ସେମିତି କରିବେ, ଭଏସଟା ଜଣା ପଡ଼ିବନି।
Okay ଭାଇ, ଆପଣ ତ
ଗୁଡି ମ୍ୟାଡାମ ସେଇ କାମ ବି କରିସାରିଛି।
ଆଜ୍ଞା,
ଓକେ, ସେଥିରେ ବି ଧରା ପଡ଼ିଛନ୍ତି ଆପଣ?
ଆଜ୍ଞା।
ସେଥିରେ ବି ଧରା ପଡ଼ିଯାଇଛନ୍ତି ଆପଣ?
ହଁ, ସେଥିରେ ବି ଧରା ପଡିଯାଇଛି।
ତେବେ ଭାଇ, ଆପଣ ତ ସିନେମା ସହିତ ଆସୋସିଏଟ୍ ଅଛନ୍ତି, ସିନେମାକୁ ଆସୋସିଏଟ୍ ଡିରେକ୍ଟର ଭାବେ କାମ କରିଛନ୍ତି। ସୋ ଏ ଫିଲ୍ମର ଆପଣଙ୍କ ଏକ୍ସପିରିଏନ୍ସ କ'ଣ ଏବଂ କ'ଣ ସେୟାର କରିବେ?
ମୋ ଏକ୍ସପିରିଏନ୍ସ ବହୁତ ହି ବଢିଆ। ଷ୍ଟୋରିକୁ ନେଇକି ହଉ, ମ୍ୟୁଜିକ ହଉ ନେଇକି ହଉ କି ମେକିଂକୁ ନେଇକି ହଉ, ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ମୁଁ ମୁରଲୀ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ସାର୍ଙ୍କର ଫେଭରେଟ ଗୀତ କୋଉଟା ଏ ଫିଲ୍ମରେ?
ହଁ,
ନା, ଯାହାକି ମାନେ କି ମୁଁ ଫାଷ୍ଟ କହିବାକୁ ଚାହିଁବି, ଯଦି ତିରୁପତି ନଥାନ୍ତା, ଏମାନେ ଏ ଫିଲ୍ମଟା ମାନେ କି ଏତେ ଆଗରେ ମାନେ ଆଗକୁ ଯାଇନଥାନ୍ତା। କାହିଁକିନା ସେ ପ୍ଲାନିଂ ସବୁ ମାନେ ତାଙ୍କର ଥିଲା। ସେ ପ୍ଲାନ୍ର ମାନେ କି ଏତେ ପରଫେକ୍ଟ ଥିଲା, ସେଥିପାଇଁ ମାନେ ମୁଁ କାମ କରିବାକୁ ବହୁତ ସୁବିଧା ଲାଗିଥିଲା। ତେଣୁକରି ମାନେ କି ତିରୁପତି ଫେଭରେଟ୍ ଗୀତ ମାନେ ଫିଲ୍ମଟା ମାନେ ମୋ ଚାଇଲ୍ଡ, ମାନେ କି ମୋ ଛୁଆଟା, ମାନେ କି ଗୋଟେ ଗୋଟେ ଗୀତ ମାନେ କି ଆମେ ମାନେ ସିଚୁଏସନ୍କୁ ନେଇକି ବନେଇଛୁ। ସେମିତି କିଛି ନାହିଁ, ମାନେ କି ଫେଭରେଟ୍ ଗୀତ କିଛି ନଥାଏ।
ମୁଁ ଭାବୁଛି ଲାଷ୍ଟ ଗୀତଟା ହିଁ ଫେଭରେଟ୍ ହେଇଥିବ, କାହିଁକିନା ତା ସହିତ ଏତେ ବଡ଼ ମେମୋରି ଯୋଡ଼ି ହେଇଛି।
ଯାହାକି ଯାହାକୁ କହିବାକୁ ଗଲେ ଟିକେ ମାନେ କି ଇଏ ଅଛି ଚାମ୍ପିୟନ ଟାଇଟଲ୍ ଗୀତଟା, ଯାହାକି ମାନେ ମୁଁ ନିଜେ କୋରିଓଗ୍ରାଫି କରିଛି, ତେଣୁକରି ସେ ଗୀତଟା ମୋତେ ଭଲ ଲାଗେ।
ବେଶୀ ୱିକନେସ୍। ହଁ,
ଆପଣଙ୍କର କୋଉଟା ଫେଭରେଟ୍?
ମୋର ହଉଛି ନାଚିବ ନାଚିବ।
ହଁ,
ଓହୋ, ଆଣ୍ଡ ସାନୁ, ଆପଣଙ୍କର?
ମୁଁ ଯୋଉଥିରେ ଅଛି ହାଇରାଲା।
ସେ ଗୀତଟା
ଆଚ୍ଛା ସାନୁ, ତମ ଫେଭରେଟ ସିନ୍ କୋଉଟା?
ଆଜ୍ଞା। Favourite
scene
scene.
Favourite scene ମୋର ଲାଷ୍ଟ ସିନ୍ ମୋର ଫେଭରେଟ୍ ସିନ୍ ସବୁବେଳେ, କାରଣ ସେଠି ସାର୍ ବି କହୁଛନ୍ତି ଆଉ ମୁଁ ମୋତେ ବି ଲାଗିଥିଲା କି ମୁଁ ଯେତେବେଳେ ସର୍ଟ ଦଉଥିଲି କି ହଁ, ଏଇଥିରେ ଲୋକ ଉଠିକି ନିଶ୍ଚିତ ଭାବରେ ତାଳି ମାରିବେ।
ଓକେ, ସେ ଯୋଉ ବକ୍ସିଂ ସିନ୍ କି?
ଆଉ ବକ୍ସିଂ ସିନ୍ ପରେ
ବକ୍ସିଂ ସିନ୍ ପରେ।
ଆପଣ ପଚାରିବେନି ପରେ କ'ଣ ଅଛି, ତାହେଲେ ତ ସବୁ ଏଇଠି କରିଦେବେ, କାଲି
ସେଟା କାଲି ଦେଖିବାକୁ ପଡ଼ିବ ଭାଇ।
ଓକେ, କାଲି ଦେଖିବା କଥା ଯେତେବେଳେ କହିଲେ, ତାହେଲେ ଯଦି ଆପଣ ଏ ଫିଲ୍ମର କାଷ୍ଟ ଆଣ୍ଡ କ୍ରିଉଙ୍କ ସହିତ ଏ ମୁଭି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତାକାଲି ଜୟଶ୍ରୀ କଟକରେ ଆପଣମାନେ ପହଞ୍ଚି ପାରିବେ ନୁନ୍ ଶୋ 11:45ରେ।
ଦେଖିଲେ ଜଣାପଡ଼ିବ।
ଆଣ୍ଡ ଯଦି ଆପଣମାନେ ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଶ୍ରୀୟାରେ ପହଞ୍ଚିବେ ଇଭିନିଂ 5:45ରେ, ଯୋଉଠି ମୁଁ ବି ଥିବି ଏବଂ ଏ ଫିଲ୍ମର ସମସ୍ତ କାଷ୍ଟ ଆଣ୍ଡ କ୍ରିଉ ମାନେ ଥିବେ। ଅର୍ଚିତାଙ୍କ ପାଖରେ ସେଲ୍ଫି ବି ଉଠେଇ ପାରିବେ ସାନୁଙ୍କ ସହିତ।
ମୁଁ ଆକ୍ଚୁଆଲି ଅନ୍ ସ୍କ୍ରିନ୍ରେ ଗୁଡିଙ୍ଗି ଆମ ପ୍ରିମିୟରର କାର୍ଡ଼ ଦେବାକୁ ଚାହୁଁଛି, ଆଉ କାଲି ଯେମିତି ହେଲେ ସିଏ ଆସିବେ, କାରଣ ଅଲରେଡ଼ି କେପିଆଇଙ୍କ ପାଖରେ ଅଛି କାର୍ଡ଼,
ନିଶ୍ଚୟ। ହଁ, ଅଛି।
ମତେ ଡିରେକ୍ଟର ଦେଇଛନ୍ତି।
ତ ମୁଁ ଦେବାକୁ ଚାହୁଁଛି।
ସରି, ମତେ ହିରୋ ଦେଇଛନ୍ତି। ଓକେ,
ଓକେ, ତମେ ହିରୋଙ୍କ ସାଇଡରେ ବସି ଦେଖିବ।
ତମେ ହିରୋଇନଙ୍କ ସାଇଡରେ ବସିକି ଦେଖିବ। Thank you.
And ଏ ଯୋଉ ପ୍ରମୋସନ ଷ୍ଟାଇଲ ଟିକେ ଡିଫରେଣ୍ଟ ରହିଲା, ଏଇଟା କାହାର ପ୍ଲାନିଂ ଥିଲା? ଏଥର ଯଦି ଦେଖାଯାଏ, ତାହେଲେ ଅର୍ଚିତା ପ୍ରାୟ ସବୁଠି ପ୍ରମୋସନ କରିଛନ୍ତି ଏବଂ ଡିଫରେଣ୍ଟ।
ପ୍ରାୟ ପବ୍ଲିକ।
ଗତକାଲି ଆପଣ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି ଏଥିପାଇଁ।
ହଁ,
ୱାଇ ପ୍ରମୋସନ ଷ୍ଟାଇଲ ଏଥର ଡିଫରେଣ୍ଟ କ'ଣ ପାଇଁ?
ନା, ପ୍ରମୋସନକୁ ନେଇକି ନୁହଁ, ସେ ଅଲରେଡ଼ି ମାନେ କି ସେ ସବୁଥିରେ ମାନେ କି ଅଛନ୍ତି। ଆଉ ଯେତେବେଳେ ମାନେ ମୁଁ କଣ୍ଟିନ୍ୟୁସ୍ ୱାନ୍ ଇୟର୍ ମାନେ ଟ୍ରାଭେଲିଂ କଲା ବେଳକୁ ସାର୍ ମାନେ ଏ ଯେଉଁ ସୋଶାଲ୍ ୱାର୍କ ଯେତିକି ଅଛି, ସେ ଆମଠୁ ମାନେ ପରମିସନ୍ ନେଇକି ଯାଏ।
ସେ ନିଜେ ପାର୍ଟିସିପେଟ୍ କରେ। ସେମିତି କିଛି ନାହିଁ ମାନେ କି ଏ ଫିଲ୍ମ ପାଇଁ ମାନେ ଏମିତି କରୁଛି ବୋଲି। At the same time Reddy ସାର୍ଙ୍କର, ଦୀପ୍ତି ମ୍ୟାଡ଼ାମଙ୍କର ବି ମାନେ ବହୁତ ଇଣ୍ଟରେଷ୍ଟ ଅଛି ମାନେ ଏ ସୋସିଆଲ ୱାର୍କସ୍ ମାନେ କରିବାକୁ। ସେଇଟାକୁ ମାନେ ଜଷ୍ଟ ମାନେ ପ୍ରମୋସନ୍ ପାଇଁ ନୁହଁ, ଜଷ୍ଟ ମାନେ ଗୋଟେ ହ୍ୟୁମାନ୍ ବିଇଙ୍ଗ ମାନେ କରୁଛନ୍ତି।
ତାପରେ ଆଉ ଗୋଟେ ଜିନିଷ ହେଉଛି, ସମସ୍ତଙ୍କର ଗୋଟେ ଏମ୍ ଥିଲା ଯେତେବେଳେ ଚାମ୍ପିୟନର ପ୍ରମୋସନ୍ ଏମାନେ କରିବେ କି ସମସ୍ତେ କରୁଛନ୍ତି କି ଅର୍ଚିତା ବି, ସେତେବେଳେ ତାଙ୍କ ଭିଜନ ଥିଲା କି ଆମେ ରିଅଲ୍ ଚାମ୍ପିୟନ ମାନଙ୍କୁ ଆଣିବା ଆଗକୁ।
ୟେସ୍।
ରିଅଲ୍ ଚାମ୍ପିୟନ ଯେଉଁମାନେ, ଆମେ ତ ଫିଲ୍ମ ତିଆରି କରୁଛୁ, ଆମେ ତ ଫିଲ୍ମ କାହାଣୀ ହିସାବରେ ଆମେ ଚାମ୍ପିୟନ, ବଟ୍ ବହୁତ ଗୁଡ଼ିଏ ରିଅଲ୍ ଚାମ୍ପିୟନ ଅଛନ୍ତି ଯେଉଁମାନେ କି ଲାଇଫରେ ଷ୍ଟ୍ରଗଲ୍ କରିଛନ୍ତି,
ଆକ୍ଚୁଆଲି ଏମିତି କିଏ ଥିବେ କାହାର ଲାଇଫ, ଯେମିତି କହିଲି ବହୁତ ଲୋକ।
ନା, ଅଲରେଡ଼ି ତାଙ୍କୁ ବି ମାନେ ମିଟ୍ କରିଛନ୍ତି ବହୁତ, ମାନେ କି ଆସିଡ଼ରେ ଯିଏ ମାନେ କି ଆଟାକ୍ ହେଇଥିଲା, ସେ ଝିଅଙ୍କ ସାଙ୍ଗରେ ମାନେ କି ମିଶିଥିଲେ, ତାଙ୍କ ମାନେ କି ବହୁତ କଥା ମାନେ କି କହିଥିଲା।
ଯେଉଁମାନେ ନିଜ ଲାଇଫର ଚାମ୍ପିୟନ, ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି ବହୁତ, ତାପରେ ସକ୍ସେସ୍ ହେଇଛନ୍ତି, ସେମାନଙ୍କୁ ଆଣିବା ଥିଲା ଆଗକୁ ଟାର୍ଗେଟ୍ ଥିଲା ଏଇ ଚାମ୍ପିୟନ ମୁଭି ମାଧ୍ୟମରେ। ତ ସେଇ ଟାଇପ୍ର ପ୍ରମୋସନକୁ ବେଶୀ ଆଗ୍ରହ ଦେଉଛୁ ଆମେମାନେ।
ଓକେ, ଆଣ୍ଡ ପ୍ରମୋସନରେ ଦେଖିବାକୁ ମିଳିଲା କି ସବୁଠି ଆପଣମାନେ ପହଞ୍ଚୁଛନ୍ତି ଏବଂ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କଥା, ଏଇଟା ଗୋଟେ କେମିତି ଥଟ୍ସ ଆସିଥିଲା ଆପଣଙ୍କର?
ସେଇଟା ଥଟ୍ ନୁହଁ, it's a ମାନେ ଆପଣଙ୍କୁ କୁହନ୍ତି ଗୋଟେ ସୋସିଆଲ ଆକ୍ଟିଭିଟି। ଚାମ୍ପିୟନ ମୁଭି ଖାଲି ଏମିତି ନୁହଁ ଯେ ପ୍ରମୋସନ କରୁଛି ହଲ୍ରେ ଡାକିବା ପାଇଁ ଲୋକମାନଙ୍କୁ, କିଛିଟା ସୋସିଆଲ କଜ୍ ପାଇଁ ବି ଆମମାନଙ୍କର ଆକ୍ଟିଭିଟି ଥାଏ, ଯେଉଁଟା ଗୋଟେ ସେଇଟା ପ୍ରମୋସନାଲ ମାଧ୍ୟମ ଗୋଟେ, ସେଇଟା one type of promotional way। ତ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଗୋଟେ ଭଲ ଜିନିଷ, ସେଇଟା କଲେ ବି କିଛି ଖରାପ ନୁହଁ। ଯେତେବେଳେ ଗୋଟେ ୟୁନିଟ୍ ଚେଷ୍ଟା କରୁଛି, ଗୋଟେ ଫିଲ୍ମ ମେକିଂ ୟୁନିଟ୍ ଚେଷ୍ଟା କରୁଛି ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଇଏ କରିବାକୁ, ତ ଯେତେବେଳେ ଅଲଗା ଲୋକଙ୍କୁ ବି ହେଲ୍ପ ହେଉଛି, ତ କିଛିଟା ଲୋକ ଯଦି ଭଲ ସୁସ୍ଥ ହେଉଛନ୍ତି ସେଥିରେ, ତ ସେଇଟା ଆମେ କରିବାକୁ ଚାହିଁଥିଲୁ। ଆଉ
क्या बात है,
ତ ତାମାନେ हम आप हमको खून दो और आप हमें ही भीड़ दो हॉल में।
ଇଏ କ'ଣ ଥିଲା? ବିଲକୁଲ କଥା ହେଉଛନ୍ତି ଆମେ ଅଭିନେତା ଶାନୁଙ୍କ ସହିତ, ଯିଏ ଜଣେ ଚାମ୍ପିୟନ ଏବଂ ନିହାତି ଭାବରେ ଚାମ୍ପିୟନ ଡିରେକ୍ଟର ଆଜି ଆମ ସହିତ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର, ଯେ ମୌଳିକ ଓଡ଼ିଆ କାହାଣୀ ନେଇ ଆସୁଛନ୍ତି ଓଡ଼ିଆ ଦର୍ଶକଙ୍କ ପାଇଁ। ଏବଂ ଯେଉଁ କମ୍ପ୍ଲେନ୍ ଆପଣମାନଙ୍କର ଥିଲା, ଦେଖନ୍ତୁ ଆମେ ଅନୁରୋଧ କରିବୁ ଆପଣଙ୍କୁ ଏଇ ମାଧ୍ୟମରେ କି କମ୍ପ୍ଲେନ୍ କରନ୍ତୁ ସେତେବେଳେ ଯେତେବେଳେ ସିନେମା ଦେଖି ସାରିବେ, ସିନେମା ନ ଦେଖି କମ୍ପ୍ଲେନ୍ ବିଲକୁଲ କରନ୍ତୁ ନାହିଁ। ଆଣ୍ଡ
ଆଉ ଯେତେବେଳେ କମ୍ପ୍ଲେନ୍ କରୁଛନ୍ତି ଆଉ ଯଦି ଆପଣଙ୍କ ପାଖକୁ ଭଲ ଖାଇବାଟି ଆସୁଛି, ତାକୁ ଯଦି ବିନା ଟେଷ୍ଟ କରି ପୁଣି କହିବେ ହଁ ସେଇଭଳିଆ ତ ହେଇଥିବ, ବିଲକୁଲ ନୁହେଁ।
ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି କି ୟା ପୂର୍ବରୁ ଯେତେ ଓଡ଼ିଆ ଫିଲ୍ମ ରିଲିଜ୍ ହୁଏ, ତାହେଲେ ସେ କୋଉ ଫିଲ୍ମର କପି ଆମ ଆଜିର ଯୁବ ସମାଜ ମାନେ ସେ ଜାଣିଥାନ୍ତି ଏବଂ ସୋସିଆଲ ମିଡ଼ିଆରେ ସେୟାର ବି କରିଦିଅନ୍ତି, ଇଏ ଏଇ ଫିଲ୍ମର କପି, ଏ ପୋଷ୍ଟରର କପି, ବଟ୍ ଏ ପର୍ଯ୍ୟନ୍ତ ଚାମ୍ପିୟନ ଫିଲ୍ମର ଏପର୍ଯ୍ୟନ୍ତ କିଛି ହେଇନି। ସେଇଥିରୁ ଜାଣିଯାଆନ୍ତୁ ଯେ ଏହା କେତେ ଓଡ଼ିଆତ୍ୱ ରଖିଛି, ଯୋଉଠି ଚାଷୀ ଆତ୍ମହତ୍ୟା କଥା ରହିଛି, ଯୋଉଠି ଇଣ୍ଡିଆ ପାକିସ୍ତାନର ଯୁଦ୍ଧର କଥା ରହିଛି ଆଣ୍ଡ ଇଣ୍ଡିଆ ପାକିସ୍ତାନ ଭଳି ଆହୁରି ଘରର କଥା ରହିଛି ଏବଂ ଯୋଉଠି ଟ୍ରାକ୍ଟର ଚଲେଇବାଠୁ ନେଇ ସବୁ କଥା ଅର୍ଚିତାଙ୍କୁ କରିଦେଇଛନ୍ତି ଡିରେକ୍ଟର ମୁରଲୀକୃଷ୍ଣ।
ଯାତ୍ରା ଯାତ୍ରା ବି।
ଯାତ୍ରା କଥା ବି ରହିଛି ଏବଂ ପୁରା ସିଚୁଏସନାଲ ଅଛି।
ଯାତ୍ରାରେ ଡ୍ୟାନ୍ସ କରିଛନ୍ତି।
ରାନୀଙ୍କ କଥା ବି ଏବେ ଉଠିଲା, ସେଠି ଅର୍ଚିତା ଆସୁଛନ୍ତି, ଇଣ୍ଡିଆ ପାକିସ୍ତାନ କଥା ଉଠିଲା ସେତେବେଳେ
ମାନେ ଆପଣ ଆଗରୁ ମାନେ ଭାବି ନେଇଥିଲେ କି ଏଇଆ କରିବି ଆଉ ସିଚୁଏସନ ସେୟା ସେୟା ହବ?
ନା, ଆକ୍ଚୁଆଲି ଓକେ, ଆମେ ସେମିତି ଭାବିନଥିଲୁ। ଗୋଟେ ଗାଁ ଝିଅଟା ମାନେ କି ୱାର୍ଲଡ ବକ୍ସିଂକୁ ମାନେ ପହଞ୍ଚିବାକୁ ସେ ମଧ୍ୟରେ ମାନେ ଯେତିକି ମାନେ ଟ୍ରାଭେଲିଂ ଅଛି, ସେ ବାଧ୍ୟ ହେଇକି ମାନେ କି ସେ କ୍ୟାରେକ୍ଟରଟାକୁ ମାନେ ପ୍ଲେ କରିବାକୁ ପଡ଼ୁଥିଲା। ସେମିତି ମାନେ ସ୍କ୍ରିନ୍ ପ୍ଲେରେ ମାନେ ଆସିଥିଲା। ଆମେ ଏମିତି ପ୍ଲାନିଂ କରିନି କି ମାନେ ଚାରିଟା କ୍ୟାରେକ୍ଟର ଆସୁ, କିନ୍ତୁ ମାନେ ସ୍କ୍ରିନ୍ ପ୍ଲେ ଯେତେବେଳେ ଲେଖା ହୁଏ, ସେଥିରେ ମାନେ ବହୁତ ମାନେ ଡେଭଲପମେଣ୍ଟ ହୁଏ। ସେମିତି ମାନେ ହେଲା।
ମାନେ ଗୋଟେ ଝିଅ ଚାମ୍ପିୟନ ହେବା ପଛରେ ତାର ଏଣ୍ଟାୟାର ଷ୍ଟ୍ରଗଲଟା ତା ପିଲାବେଳରୁ ନେଇକରି ଶେଷ ପର୍ଯ୍ୟନ୍ତ ସେଇଟାକୁ ପୋର୍ଟ୍ରେ କରାଯାଇଛି। ଏମିତି ନୁହଁ ତା ଭିତରେ ମେ ବି ତାର 6ଟା କ୍ୟାରେକ୍ଟର ବି ଆସିପାରିଥାନ୍ତା, ଯୋଡ଼େ ବି ଆସିପାରିଥାନ୍ତା, ଏଥିରେ ଆସୁ ଆସୁ 4ଟା ଆସିଛି।
ଚାରିଟା ଆସିଛି।
ସେ ମଧ୍ୟରେ ମାନେ କି ଏତେ ଭଲ ହେଲା, ମାନେ କି ତାଙ୍କର ସହିତ ମାନେ କି ଲଭ୍ ଟ୍ରାକ୍ ବି ଅଛି। 9:30 10 o'clock ସୁଦ୍ଧା ମାନେ ମୁଁ ଫ୍ରି ହେଇଯିବି। ସେଇଠୁ ମାନେ ଘର ଲୋକମାନେ ମୋତେ କହିନାହାନ୍ତି କି ମାନେ ବାପା ମରିଯାଇଛନ୍ତି।
ଓକେ, ଘର ଲୋକ ବି ଜଣେଇନାହାନ୍ତି ଆପଣଙ୍କ?
ଜଣେଇ ନାହାନ୍ତି। ମାନେ ସେ ଲୋକ ବି ମାନେ ମୋତେ ଜଣେଇ ନାହାନ୍ତି। ରାତିରେ ମାନେ କି 10ଟା ବେଳକୁ ମୋତେ ଫୋନ୍ କରିକି କହୁଛନ୍ତି ମାନେ କି ବାପା ମାନେ କି 4 ଘଣ୍ଟା ପୂର୍ବରୁ ମରିଯାଇଛନ୍ତି। ଆଉ ସେଇଠୁ ମାନେ କି ମାନେ ମୁଁ କ'ଣ କରିବି? ମାନେ ସେ ରାତିରେ ମାନେ କି ମୁଁ କ'ଣ କରିପାରିବି? ମାନେ କି କିଛି ମାନେ କି ଉପାୟ ମୋ ପାଖରେ ନଥିଲା। ରାତି ସାରା ମାନେ କି ମାନେ ପରମିସନ୍ ନେଇକି ମାନେ କି ଯାଉଥିଲି ଏଇଠୁ। ମାନେ କି କାଲି ପ୍ରୋଗ୍ରାମ୍ କ'ଣ ମାନେ ସବୁ ତିରୁପତି ମାନେ କହୁଥାଏ, କାଲି ମାନେ ସର୍ଟଟା ଏମିତି ରହିବ, ଏଇଟା ମାନେ ଏମିତି ରହିବ, ପ୍ରପର୍ଟି ଏ ରହିବ ବା ଯାହାକି ମାନେ କି ଓରିଜିନାଲ୍ କନସେପ୍ଟଟା ମାନେ ଯେତେବେଳେ କରୁଛୁ, ସେ ଫ୍ରେମିଂଟା ମାନେ କି କେବଳ ମାନେ ଜଣଙ୍କର ମାନେ ମୁଣ୍ଡରେ ଥାଏ। ମାନେ ଯେତିକି କହିଲେ ବି ପ୍ରାକ୍ଟିକାଲି ମାନେ କି ଯେତିକି କହିଲେ ବି ମାନେ ସ୍କ୍ରିନ୍ ଉପରେ ଯେଉଁଟା ଦେଖାଯିବ, ସେଇଟାକୁ ମାନେ କି ଆମେ ନିହାତି ମାନେ କି ରହିବାକୁ ପଡ଼ିବ।
ଆଜ୍ଞା,
ତେଣୁକରି ମାନେ ଇଏ ଦିନରେ ମାନେ ମୋତେ ମାନେ ସେ ଅର୍ଚିତା, ପ୍ରଡ୍ୟୁସର ଆଉ ମାନେ କି ତିରୁପତି, ଏ ସମସ୍ତେ ମାନେ ସାହାଯ୍ୟ କରିଥିଲେ। ସେ ଗୋଟେ ମାନେ ସିନ୍ କରିଥିଲେ କି ରାତିରେ ମୁଁ ଯାଇଥିଲି, ରାତିରେ ମାନେ ତାଙ୍କର ମାନେ ଡେଡ଼୍ ବଡ଼ିକୁ ଦେଖିକି ପୁଣି ଇମିଡ଼ିଏଟ୍ ମାନେ ବ୍ୟାକ୍ କଲୁ କରିଦେଇଛୁ।
ଫିଲ୍ମ ପାଇଁ ଆପଣ ବ୍ୟାକ୍ କରିଥିଲେ, ଇଏ ହେଉଛି
ମାନେ ଯାହାକି ମାନେ କି ଏତେ ଲୋକଙ୍କର ମାନେ 80 ଲୋକଙ୍କର ମାନେ 100 ଲୋକଙ୍କର ଗୋଟେ ଆଶା, ଗୋଟେ ମାନେ ଫିଲ୍ମଟା ମାନେ ହେଉଛି, ମାନେ ଯଦି ମାନେ ଗୋଟେ ସିନ୍ ବି ମାନେ କି ଏପଟେ ସେପଟେ ହେଇଯିବ, ମାନେ ସେଇଟାକୁ ମାନେ କେତେ ଏଫେକ୍ଟ କରେ ଫିଲ୍ମ ଉପରେ, ସେ ଡରରେ ମାନେ ମୁଁ ପଳେଇ ଆସିଲି।
ଓକେ, ନିଶ୍ଚୟ ମୁଁ ଭାବୁଛି ଏ ହେଉଛି ଆଜି ଦିନର spice of moment.
Spice of moment.
So Sanu, ଆପଣ ଏ ଫିଲ୍ମ ସହିତ ଯୋଡ଼ି ଯାଇଛନ୍ତି ଏବଂ ଏ ଫିଲ୍ମରେ ଆପଣଙ୍କର ଚାମ୍ପିୟନ ମୋମେଣ୍ଟ କ'ଣ ଅଛି?
ମୋର ତ ଚାମ୍ପିୟନ ମୋମେଣ୍ଟ ହେଉଛି ଯେତେବେଳେ ତିତଲିରୁ ବାହାରିକିରି ଆମେ ଆସିଲୁ, ସେଇଟା ହେଉଛି ମାନେ ମୋତେ ଲାଗିଲା କି ଆମର ହୋଲ୍ ଟିମ୍ ଚାମ୍ପିୟନ, କାରଣ ଆମେ ଗୋଟେ ବହୁତ ବଡ଼ ଜିନିଷକୁ ଫେସ୍ କରିକିରି ଫେରିଥିଲୁ।
That is
ଆଉ ସେମିତି ବହୁତ ଗୁଡ଼ିଏ ଚାମ୍ପିୟନ ମୋମେଣ୍ଟ ଅଛି ଯେଉଁଟାକି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଯେତେବେଳେ ଆମର ଗୀତର କୋରିଓଗ୍ରାଫି ଚାଲିଥିଲା, ଯେଉଁଟା ଭାଇଜାଗରେ ହେବାର ଥିଲା, ତ ମୁଁ ବହୁତ ଦିନ ଆଗୁଆ ମୁଁ ସବୁବେଳେ ପଚାରି ଦେଇଥାଏ କି ଆମର କୋରିଓଗ୍ରାଫର କିଏ, କାରଣ ମୁଁ ଏତେ ଡ୍ୟାନ୍ସ ଆକ୍ୱେଣ୍ଟେଡ଼ ନୁହଁ। ତ ସେତେବେଳେ ମୁଁ ପଚାରି ଦେଇଥିଲି ସମସ୍ତଙ୍କୁ କିଏ କୋରିଓଗ୍ରାଫି କରୁଛନ୍ତି, କିଏ କୋରିଓଗ୍ରାଫି କରୁଛନ୍ତି, କିଏ କୋରିଓଗ୍ରାଫି କରୁଛନ୍ତି। ତ ଫାଇନାଲ୍ ହେଇନଥିଲା ଲାଷ୍ଟ ମିନିଟ୍ ଯାଏ। ଆଉ ଲାଷ୍ଟ ମିନିଟ୍ ଯେତେବେଳେ ଫାଇନାଲ୍ ହେଲା, ମୁଁ ଏପଟେ ଅଲଗା କାମରେ ବ୍ୟସ୍ତ ଥିଲି, ତ ମୁଁ ଆଉ କିଛି ପ୍ରାକ୍ଟିସ୍ କରିପାରିଲିନି। ତ ମୁଁ ଏଠି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରୁଥିଲି। ମ୍ୟୁଜିକ୍ ଭିଡ଼ିଓ ସାରିକି ରାତିରେ ସେଦିନ ଯାଇକି ଭାଇଜାଗରେ ପହଞ୍ଚିଲି ଭୋରୁ ଭୋରୁ। ଏଠି ରାତି 1ରେ ପ୍ୟାକଅପ୍ ହେଇଥିଲା। ମୋତେ 5-6 ଘଣ୍ଟା ଲାଗିଲା ଭାଇଜାଗ ଯାଇକି କାର୍ରେ ପହଞ୍ଚିବାକୁ। ସକାଳୁ ଯାଇକିରି ଆଉ ଫ୍ରେଶ୍ ହେଇନି, ଫ୍ରେଶ୍ ନ ହେଇକିରି ସାଙ୍ଗେ ସାଙ୍ଗେ ସେଟ୍ରେ ପହଞ୍ଚିଲି। ସାର୍ ସେଇଠି ମୋତେ ଦେଖିକି ପ୍ରଥମେ ହସିଲେ।
ନା, ଆକ୍ଚୁଆଲି ମାନେ ଆମେ ଯେତେବେଳେ ମାନେ ପୂର୍ବରୁ ଅଫିସରେ ମାନେ ମିଶିଥିଲୁ, ସେଇ ଆକ୍ଚୁଆଲି ମୁଁ ବି ମାନେ ଅଳ୍ପ ଡ୍ୟାନ୍ସ ଜାଣିଛି, ତାକୁ ମାନେ କହୁଥିଲି ମାନେ କି ମୁଭମେଣ୍ଟଟା ମାନେ ଏମିତି ରହିବ, କାହିଁକିନା ମୁଁ କୋରିଓଗ୍ରାଫିକୁ କହିକି ମାନେ କି ଏମିତି ମୁଭମେଣ୍ଟଟା ମାନେ କି ନିହାତି ରଖିବି, ଯାହାକି ମାନେ ଟ୍ୟୁନିଂଟା ମାନେ ସେମିତି ହେଇଥିଲା। ସୋ ମାନେ ସେଇ ହିସାବରେ ମାନେ କୋରିଓଗ୍ରାଫି ବି ସେମିତି ରହିବ, ତେଣୁକରି ମାନେ ଅଳ୍ପଟା ମାନେ ମୋଠୁ ଶିଖିଯା, ଆଉ ମୋର ଯେତିକି ଡ୍ୟାନ୍ସ ଜାଣିଛ କି ମାନେ ଅଳ୍ପ ଅଳ୍ପ ତାକୁ ଶିଖେଇଛି।
okay,
ନାଇଁ, ସାର୍ ଗୋଟେ ବହୁତ ବଢ଼ିଆ କୋରିଓଗ୍ରାଫର ଆଉ ଡ୍ୟାନ୍ସର ବି। ମୁଁ ସିରିୟସଲି ମାନେ ମୁଁ ବି ଇମାଜିନ୍ କରୁନଥିଲି କି ସାର୍ ଏତେ ଭଲ ଭଲ ଷ୍ଟେପ୍ ଦେଇପାରିବେ, ଇଜି ଇଜି ଷ୍ଟେପ୍, ମାନେ ମୋ ଭଳିଆ
ନିଶ୍ଚୟ।
ଯାହା ସମସ୍ତେ ନାଚିପାରିବେ।
ଡ୍ୟାନ୍ସର, ହଁ, ଯାହା ସମସ୍ତେ ନାଚିପାରିବେ। ମୋତେ ତ ବେସିକାଲି ସେଗୁଡ଼ା ବହୁତ ସାହାଯ୍ୟ ଆଉ ହେଲ୍ପ କରିଥିଲା ସେଗୁଡ଼ାକ।
ସାର୍, ଯଦି ସାର୍ଙ୍କ ବିଷୟରେ କମ୍ପ୍ଲେନ୍ ଏଠି ଅର୍ଚିତା କରିଥିଲେ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ,
କ'ଣ କମ୍ପ୍ଲେନ୍ ହେଇଥିଲା?
ସମସ୍ତେ ଆସି ଯାଉଥିଲେ, ଡିରେକ୍ଟର ହିଁ ଲେଟ୍ରେ ଆସିଥିଲେ।
ନାଇଁ, Director ଲିଷ୍ଟରେ ଆସୁଥିଲେ ମାନେ ଏମିତି ନୁହଁ ଯେ ଡିରେକ୍ଟର ହେଉଛି ମାନେ ଶୋଇଥିଲେ କି କ'ଣ କରୁଥିଲେ, କାରଣ ଡିରେକ୍ଟର ବହୁତ କମ୍ ଶୁଅନ୍ତି ଆକ୍ଚୁଆଲି।
is it true?
ହଁ,
ସାର୍ ଏଥିପାଇଁ ଲେଟ୍ରେ ଆସନ୍ତି କାରଣ ସାର୍ଙ୍କୁ ସବୁ ଜିନିଷ ଦେଖିକିରି ଆସିବାକୁ ପଡ଼େ, ସବୁ ଜିନିଷକୁ ମ୍ୟାନେଜ୍ କରିକିରି ଆସିବାକୁ ପଡ଼େ। ସେଥିପାଇଁ ସାର୍ ଲେଟ୍ ମାନେ ବେଶୀ ଲେଟ୍ ନୁହଁ, 15-20 ମିନିଟ୍ସ ଲେଟ୍ରେ ଆସନ୍ତି। ଆଉ ସାର୍ ସେଥିପାଇଁ ଆଗୁଆ ଆର୍ଟିଷ୍ଟମାନଙ୍କୁ ରେଡ଼ି ରଖିଥାନ୍ତି, କାରଣ ଆସୁ ଆସୁ ସିଏ ଚାହାନ୍ତି କି ସବୁବେଳେ ସର୍ଟଟା ଚାଲୁ, କାମ ଆରମ୍ଭ ହେଇଯାଉ ସାଙ୍ଗେ ସାଙ୍ଗେ,
क्या बात है,
ଗୋଟେ ସେକେଣ୍ଡ ବି ୱେଷ୍ଟ ନ ହଉ।
ଗୋଟେ ସେକେଣ୍ଡ ୱେଷ୍ଟ ନ ହଉ।
ସୋ ଆମେ ବି ଗୋଟେ ସେକେଣ୍ଡ ୱେଷ୍ଟ କରିବାନି। ଆଉ କେମିତି ଆପଣଙ୍କ ଅଡିଏନ୍ସ ମାନଙ୍କୁ ଇନଭାଇଟ୍ କରିବେ କାଲି ହଲ୍କୁ?
ସାର୍ ଫାର୍ଷ୍ଟ କରିଦିଅନ୍ତୁ।
ମାନେ ଏଇଟା ବହୁତ ଆଶା ରଖିକି ଆମେ କରିଛୁ, ଯାହାକି ସମସ୍ତଙ୍କ ମାନେ ଗୋଟେ କମ୍ପ୍ଲେଣ୍ଟ ଥାଏ, ଆମେ ମାନେ ନିଜେ ଓଡ଼ିଆ ହେଇକି ମାନେ ଗୋଟେ ଓଡ଼ିଆ ଫିଲ୍ମ କାହିଁକି ମାନେ ଅରିଜିନାଲ୍ ସ୍କ୍ରିପ୍ଟଟା ମାନେ କରୁନାହାନ୍ତି। ସେ ଆଶାକୁ ମାନେ କି ଆମେ ଫୁଲଫିଲ୍ କରିବାକୁ ମାନେ କି ଗୋଟେ ବର୍ଷ କଷ୍ଟ କରିକି ମାନେ କରୁଛୁ। ଯଦି ମାନେ କି ଏ ଫିଲ୍ମଟା ମାନେ ଅଲଗା ଲାଙ୍ଗୁଏଜରେ ବି ରିଲିଜ୍ ହେଉଛି, ଅଲଗା ଷ୍ଟେଟ୍ରେ ବି ରିଲିଜ୍ ହେଉଛି, ତେଣୁକରି ମାନେ ଆମେ ନିଜେ ମାନେ ଆମ ଫିଲ୍ମକୁ ଯଦି ଭଲ ନ ପାଇବା, ଅଦର ଷ୍ଟେଟ୍ସ ମାନେ ଭଲ ପାଆନ୍ତିନି। ତେଣୁକରି ମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ମୁଁ ଟୋଟାଲ୍ ଟିମ୍ରୁ ମାନେ କି କହୁଛି, ନିହାତି ମାନେ ଆପଣଙ୍କୁ ଫିଲ୍ମ ଭଲ ଲାଗିଥିବ, ନିହାତି ମାନେ ଆପଣଙ୍କର ମାନେ ଯେତିକି ଟଙ୍କା ଦେଇକି ମାନେ ଫିଲ୍ମଟା ଦେଖିବେ, ନିହାତି ମାନେ କି ଭଲ।
ପଇସା वसूଲ ଫିଲ୍ମ ଏଟା। ସାନୁ, କେମିତି ଚୁମ୍ବକରେ?
ମୁଁ କହିବି ପୁରା ଫୁଲି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଚାମ୍ପିୟନ, ପୁରା ଚାମ୍ପିୟନ, ମାନେ ଯିଏ ଦେଖିବ ସିଏ ନିଜକୁ ବି ଫିଲ୍ କରିବ ଚାମ୍ପିୟନ, ନିଜ ଭିତର ଚାମ୍ପିୟନକୁ ବି ଆପଣ କାଢ଼ିପାରିବେ।
Champion.
ତ ପ୍ଲିଜ୍ ଆସନ୍ତୁ, ଥିଏଟରରେ ଦେଖନ୍ତୁ।
ବିଲକୁଲ, thank you very much both of you and all the best କାଲି ପାଇଁ, ଏବଂ କାଲି ଆମେ ସାଙ୍ଗରେ ବସି ସିନେମା ଦେଖିବା।
Thank you so much.
Thank you very
Sure, thank
Thank you, thank you.
much.
you, thank you very much.
So ଇଏ ଚାମ୍ପିୟନର ଥିଲା କଥା, ଏବଂ ଯଦି ଆପଣଙ୍କ ଜୀବନରେ କେତେବେଳେ ବି ଆପଣ ନିଜକୁ ଚାମ୍ପିୟନ ବୋଲି ଭାବିଛନ୍ତି, ଯେକୌଣସି କ୍ଷେତ୍ରରେ, ସେ ଗୁଲି ଖେଳିବାଠୁ ନେଇ ହେଉ ବକ୍ସିଂ ପର୍ଯ୍ୟନ୍ତ ବା ସାଇକେଲ ଚଲାଇବାଠୁ ନେଇ ଏରୋପ୍ଲେନ୍ ଉଡ଼ାଇବା ପର୍ଯ୍ୟନ୍ତ, ଯେତେବେଳେ ବି ନିଜକୁ ଚାମ୍ପିୟନ ବୋଲି ଭାବିଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କୁ ଚାମ୍ପିୟନର ରାଣ, ସେ ସମୟର ରାଣ, ଆପଣମାନେ କାଲି ଚାମ୍ପିୟନ ଦେଖିବା ପାଇଁ ଯିବେ।
ସୋ ଆଜି ପାଇଁ ବିଦାୟ ନେଉଛୁ। Thank you so much, have a good day.
Bye.